ବିଗିଡ଼ିଲା ନେପାଳ ସ୍ଥିତି। ନେପାଳ ବୀରଗଞ୍ଜ ଓ ଫର୍ସରେ ଗଣ୍ଡଗୋଳ। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ତୀବ୍ର ରୂପ ନେଲା। ବଢ଼ିଲା ଭାରତ-ନେପାଳ ସୀମାରେ ସୁରକ୍ଷା। ଅଶାନ୍ତ ନେପାଳ,ପୁଣି ରାଜରାସ୍ତାରେ ଜେନ୍‌ଜି। ପୁଣି ହିଂସା, ପୁଣି ବିକ୍ଷୋଭ। ଅଶାନ୍ତ ହେଲା ନେପାଳ, ରାଜରାସ୍ତାରେ ଗର୍ଜିଲେ ଜେନ୍‌ଜି। କିଛି ଦିନର ବ୍ୟବଧାନ ପରେ ନେପାଳରେ ପୁଣି ହିଂସାକାଣ୍ଡ। ନେପାଳ ବୀରଗଞ୍ଜ ଓ ଫର୍ସା ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଗତ କିଛି ଦିନ ଧରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିବା ପରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ପରସ୍ପର ଭିତରେ ହିଂସା ବଢ଼ିବା ପରେ ପୋଲିସ ଆକ୍ସନ ମୋଡକୁ ଆସିଛି। ନେପାଳ ପୋଲିସ ଆସି ବିକ୍ଷୋଭକାରୀଙ୍କୁ ଘଉଡ଼ାଇଛି। ମିଳିଥିବା ସୂଚନା ମୁତାବକ, ଏକ ନିର୍ଦ୍ଦିଷ୍ଟ ଧର୍ମାନୁଷ୍ଠାନକୁ ନେଇ କିଛି ଆପତ୍ତିଜନକ ମନ୍ତବ୍ୟ ସୋସିଆଲ ମିଡିଆରେ ରଖାଯାଇଥିଲା। ଏହାକୁ ନେଇ ଅନ୍ୟ ଏକ ଗୋଷ୍ଠୀ ଆପତ୍ତି ଉଠାଇଥିଲେ। ସେପଟେ ଘଟଣାକୁ ନେଇ ଭାରତୀୟ ସୀମାରେ ସୁରକ୍ଷା ବଢ଼ିଛି। ବିହାର ସୀମାର ବେଶ୍ ନିକଟସ୍ଥ ଅଞ୍ଚଳ ହୋଇଥିବାରୁ ଏହାକୁ ନେଇ ସଜାଗ ରହିଛି ସେନା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।